ବାରହା ଆତଙ୍କ ଲୋକମାନଙ୍କ ମନରୁ ଲିଭି ନଥିବା ବେଳେ ଏବେ ଢେଙ୍କାନାଳରେ ଆତଙ୍କ ଖେଳାଇଛି ବାଘ। ଗୋଟେ ପରେ ଗୋଟେ ଜିଲ୍ଲାକୁ ପଶି ଆସୁଛି ଆଉ ମଣିଷ ମାଂସ ଖାଇବାକୁ ଡହଳ ବିକଳ ହୋଇ ଘୁରି ବୁଲୁଛି। ମଣିଷ ଦେହର ବାସ୍ନା ପାଇଲେ ଗାଁ ଆଡ଼କୁ ମାଡ଼ି ଆସୁଛି। ବାହାରେ ନିର୍ଭୟରେ ବୁଲୁଛି ବାଘ, ଯାହାକୁ ଡରି ଘର ଭିତରେ ପଶୁଛନ୍ତି ଲୋକେ। କେହି ବି ଘରୁ ବାହାରି ପାରୁନାହାନ୍ତି। ଯିଏ ବାଘ ହାବୁଡ଼ରେ ପଡୁଛି, ତାକୁ ଶିକାର କରିବାକୁ ଟାର୍ଗେଟ କରୁଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି ଜଣେ ଯୁବକ ଗାଈ ଚରେଇଲା ବେଳେ ବାଘ ତାଙ୍କୁ ଖାଇବାକୁ ଗୋଡ଼ାଇଥିବା ସେ ନିଜ ମୁହଁରେ ପ୍ରକାଶ କରିଛନ୍ତି।
ଯାଇଥିଲୁ ଏପଟେ ନେଲାକୁ 1:30ରେ ଦେଖିଲୁ। ଆଉ 1:30ରେ ଦେଖୁ ଦେଖୁ ଆଇଲାକୁ ଆଉ ଥରେ ପୁଣି ବାଘ ପଛରେ ଗୋଡ଼େଇଥିଲା ଆଉ ଗାଈଟାକୁ ପୁରା ଧରିଥିଲା। ଆଉ
କେମିତି ଜାଣିଲ?
ଦିଆଯାଇଥିଲା ଯୋଉ ଟିପା।
ଟିପା ଟିପା ସାରିଲୁ, ଶବ୍ଦ ଶୁଣି ଗଲ?
ହଁ।
କଣ କେଡ଼େ ବଡ଼ ବାଘ ଥିଲା?
ଅଣ୍ଟେ ଡେଙ୍ଗେ।
ଅଣ୍ଟେ ଥିଲା। କେମିତି ବାଘ ବୋଲି ତାକୁ କହୁଛ ଏଟା ବାଘ ବୋଲି? ଦେଖିଛ ଆଖିରେ ପୁରା?
ଦେଖିଛି।
ହଁ ଆଜ୍ଞା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ। ଗାଈ ଚରାଳି ଗାଈ ଚରୁଥିବା ବେଳେ ଗୋଟେ ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଲା ବାଘ। ଖବର ମୁତାବିକ ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗା ମୁଣ୍ଡା ଗାଁରେ ସମାନ ଭାବେ ଏହି ଗାଈକୁ ବାଘ ଆକ୍ରମଣ କରିଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ଓ ବନ କର୍ମଚାରୀମାନେ ପହଞ୍ଚି ବାଘର ପାଦ ଚିହ୍ନ ଠାବ କରି ବାଘର ଗତିବିଧି ଉପରେ ନଜର ରଖିଥିଲେ। ହେଲେ ବନ ବିଭାଗକୁ ଚକମା ଦେଇ ବାଘଟି ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଛି।
କାଲି କେବେ ଆମେ ବାଘ ଦେଖିନୁ, କାଲି ବାଘ ଦେଖିଥିଲୁ। ଆମେ ଧାନ କର ଥିଲୁ, ଗାଈ ବିଲ କର ଗୁରେ ଥିଲେ, ପାହାଡ଼ କର ଗୁରେ ଥିଲେ। ଗାଈ ଯେତେବେଳେ ଚଚକି ହେଲା, ମୁଇଁ କହିଲି, ଆରେ ପୁଅ, ଗଲୁ ଦେଖିବୁ ଗାଈଟା କିରା ନାଗି ଆମର ଚଚକୁଛି। ଗଲା ବେଳକୁ ବାଘ ଆମ ଗାଈକି ଧରିଛି। ଆମେ ହାଉଳି ହେଇ ହେଇ ଗାଈ ଛଡ଼େଇକିରି ବାଘ ଆଇଲୁ। ପୁଣି ଆମ ଗାଁ ତଳକୁ ଗାଈ ବାଘ ଦବଡ଼େଇ ଆଣିଥିଲା। ଆମେ ସେଠୁ ପୁଣି ଟେକଳା ଦାଣ୍ଡିଆ ମାରିକିରି ଗାଈ ଧରିକିରି ଘରକୁ ପଳେଇ ଆଇଲୁ। ଗାଁ ଲୋକକୁ ଡାକିକିରି ଧରିକି ଗଲୁ। ଗାଁ ଲୋକକୁ ଡାକିକି ଧରିକି ଗଲା ବେଳକୁ ବାଘ ସେ ପାହାଡ଼କୁ ଯାଇ ସାରିଲାନି।
କାଦବସନ୍ତ ଗାଁରେ ବାଘଟି ଗାଁ ନିକଟରେ ଚରୁଥିବା ଏକ ଗାଈକୁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ମଧ୍ୟକୁ ନେଇଯାଇଥିବା ବେଳେ ମଦରଙ୍ଗା ମୁଣ୍ଡା ଗାଁରେ ବାହାରିଥିବା ସେହି ବାଘ ଏଠାରେ ଆତଙ୍କ ସୃଷ୍ଟି କରୁଥିବା ସନ୍ଦେହ କରାଯାଉଛି।
ଆଜ୍ଞା, ବାଘ ଯୋଗୁଁ ତ ଗାଁ ବାଲା ବି ବହୁତ ଭୟଙ୍କର ଅଛନ୍ତି। ହଁ, ସେ ରେଞ୍ଜର ସାର୍ ଆସିଥିଲେ, ସେ ବି ଦେଖିକିନା ଯାଇଥି ପାଦ ଚିହ୍ନ। ସିଏ ବି କହୁଛନ୍ତି ଯେ ବାଘ। ବହୁତ ଭୟ ଲାଗୁଛି ଆଜ୍ଞା ବାଘ ଯୋଗୁଁ। ଆଜ୍ଞା, କେହି ବି କୁଆଡ଼େ କାମ ଧନ୍ଦା କରି ଯାଇପାରୁନାହାନ୍ତି, ଜଙ୍ଗଲକୁ ଯାଇପାରୁନାହାନ୍ତି, ଛେଳି ଚରେଇବା ପାଇଁ ବି ଆସିପାରୁନାହାନ୍ତି। ଗାଈ ଛେଳି ସେ ଗାଁରେ ଚରଉଛନ୍ତି।
କାଦବସନ୍ତ ଗାଁରେ ବାଘ ଥିବାର ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁ, ମହାବିରୋଡ଼ ରେଞ୍ଜର ହରେଶ କିଷାନ ପ୍ରମୁଖ ବନ କର୍ମଚାରୀଙ୍କୁ ନେଇ ବାଘର ପାଦଚିହ୍ନ ଠାବ କରିବା ସହ ବାଘକୁ ଠାବ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଢେଙ୍କାନାଳରୁ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ଅଧିକ ତଲାସି ଆରମ୍ଭ କରାଯିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଭୂମିରେ ପଡ଼ିଥିବା ପାଦ ଚିହ୍ନରୁ ଏହା ବାଘର ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀଙ୍କୁ ବନ ବିଭାଗ ତରଫରୁ ବାରମ୍ବାର ସତର୍କ କରାଯାଉଛି।
ଢେଙ୍କାନାଳ କାମାକ୍ଷାନଗରରୁ ସୌରଭ ବିଶ୍ୱାଳ, ଓଡ଼ିଶା ଭାସ୍କର।